ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ଆଜି ହେଉଛି ଆମ ପ୍ରଭୁ ଗଜାନନଙ୍କର ଭସାଣି। ସେଥିଲାଗି ଆମେ ତିନି ଜଣ ପଳେଇ ଆସିଥିଲୁ ବାଣ ନେବା ପାଇଁ। ଯେହେତୁ ପ୍ରଭୁ ଏତେ ଦିନ ଧରି ଆମ ପାଖରେ ରହିଯାଇଥିଲେ, ଭସାଣି କଲାବେଳକୁ ତ ବହୁତ ମନ ଦୁଃଖ ହେଉଥିଲା। ସେଥିଲାଗି କ'ଣ କରିବୁ, ଖୁସିରେ ଖୁସିରେ ଯେହେତୁ ଆଣିଛୁ ପ୍ରଭୁଙ୍କୁ, ଖୁସିରେ ଖୁସିରେ ତାଙ୍କୁ ବିଦାୟ ବି ଦେବୁ। ବାଣ କିଣାକିଣି କରିସାରିଲା ପରେ ମୁଁ ଘରକୁ ଆସି ଫାଷ୍ଟ ଖାଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଆମ ଜାଗା ମୁଣ୍ଡକୁ। ଏଠି ଆସି ଦେଖିଲା ବେଳକୁ ପିଲାମାନେ ତାଙ୍କର ପୁରା ଗଭୀର ଡିସ୍କସନ୍ କରିଛନ୍ତି, ଆଜି କ'ଣ ହେବ କ'ଣ ନାହିଁ, ପୁରା ଏକ୍ସାଇଟମେଣ୍ଟରେ ତାଙ୍କର ଅଛନ୍ତି। ଦେଖିଲା ବେଳକୁ ଆଡ଼େ ବର୍ଷା ବି ତାର ଚଲେଇଛି। ତାର ବର୍ଷା ତାର ସବୁଦିନ ହେଉଛି, ମାନେ ଏମିତି କେଉଁ ଦିନ ନାହିଁ ଯେ ବର୍ଷା ନଥିବ। ଯାହା ହଉ, କେମିତି କ'ଣ ଆମ ଭସାଣି ଟାଇମ୍ରେ କେମିତି ବର୍ଷା ନଥିଲା, ଯାହା ହଉ ଠାକୁରଙ୍କ ଦୟାରୁ। କଥାବାର୍ତ୍ତା ଭିତରେ ଏପଟକୁ ଲକ୍ଷ୍ୟ କଲା ବେଳକୁ ଗୋଟେ ପିଲା ପୁରା ଆମର ପୁରା ରେଡ଼ି ହେଇକି ପୁରା ଆଇଛି, ପୁରା ବୁଟ୍ ଫୁଟ୍ ପିନ୍ଧି ପୁରା ଆଇଛି, ପୁରା ନାଚିକି ଆଜି ଫଟେଇବ ପକେଇକିରି ଆଜି। ସେ ଆଇ ଯେମିତି ତାକୁ ଦେଖିକି ଆମ ପିଲା ପୁରା ଖେସାରେ ପୁରା ଉଡ଼େଇ ପକେଇଲେ ତାକୁ। ତାପରେ ସେଠୁ ଆମେ ତିନି ଜଣ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ତେଲ ଫେଲ ଯାହା କିଛି କିଣାକିଣି କରିବାର ଥିଲା, ତାକୁ ଆସି ଫାଷ୍ଟ କିଣାକିଣି କରିବାକୁ ପଳେଇ ଆସିଥିଲୁ। ଏଠି ବାଟରେ ଆସିଲୁ, ଦେଖିଲା ବେଳକୁ ଏଠି ବି ଆଉ ଜଣଙ୍କର ଭସାଣି ଚାଲିଛି ତାଙ୍କର। ତାପରେ ତେଲ ଫେଲ ଯାହା ବି ଆମର କିଣାକିଣି କରିବାର ଥିଲା, କିଣାକିଣି କରିସାରିଲା ପରେ ଆମେ ପଳେଇ ଆସିଥିଲୁ, ଯେହେତୁ ଆଉ କିଛି ସମୟ ପରେ ଭସାଣି କାମ ଆରମ୍ଭ ହେବ। ତାପରେ କିଛି ସମୟ ଆମେ ପିଲାଙ୍କୁ ଅପେକ୍ଷା କରିଦେଇଥିଲୁ। ପିଲା ଆମର ଆସି ପହଞ୍ଚି ସାରିଲା ପରେ ଆମେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଫାଷ୍ଟ ବାଣ ଫୁଟେଇଥିଲୁ ଗୋଟେ। ଯେହେତୁ ସକାଳୁ ଏତେ ଦୂର ଯାଇ ବାଣ ଆଣିକି ଆସିଥିଲୁ, ସେଥିଲାଗି ଆମେ ଫାଷ୍ଟ ଗୋଟେ ବାଣ ଫୁଟେଇଥିଲୁ। କେମିତି କ'ଣ ଫାଟୁଛି ସେଥିରେ ବାଣ ଆମେ ଦେଖିଦେଇଥିଲୁ। ବହୁତ ସୁନ୍ଦର ସେ ମଧ୍ୟ ବାଣ ଫୁଟିଥିଲା। ତାପରେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।